ବନ୍ଧୁଗଣ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରବଚନକୁ ସ୍ୱାଗତ। ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ବିଭିନ୍ନ ପ୍ରକାରର ଆଲୋଚନା ପାଉଛନ୍ତି। ଆପଣମାନଙ୍କୁ ଯିଏ ଆଲୋଚନା ଦେଉଛନ୍ତି, ସେ ହେଉଛନ୍ତି ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ ସାର୍ ଉପସ୍ଥିତ ଅଛନ୍ତି। ମୁଁ ସାର୍ଙ୍କୁ ସ୍ୱାଗତ କରିବି ପରବର୍ତ୍ତୀ ଆଲୋଚନାକୁ। ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନେବେ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆଜି ଗୋଟେ ଭିନ୍ନ ଧରଣର ଆଲୋଚନା, ଯାହାକି ମହାଭାରତ ଉପରେ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ କରିବି, ତାର ସମାଧାନ ଟିକେ ଦୟାକରି ଆମ ପାଖରେ ପହଞ୍ଚେଇବେ। ଯେ ଆମେ ସମସ୍ତେ ଜାଣିଛୁ, ଦ୍ରୌପଦୀ ଯାହାଙ୍କୁ ଲାଖ ବିନ୍ଧିକିରି ଅର୍ଜୁନ ବିବାହ କରିଥିଲେ ବା ଆଣିଥିଲେ, କିନ୍ତୁ ଆଣିବା ପରେ କୁହାଯାଉଛି ତାଙ୍କ ମାଆଙ୍କ କଥା ଅନୁସାରେ ସେ କୁଆଡ଼େ 5 ଜଣଙ୍କୁ ଦ୍ରୌପଦୀ ବିବାହ କଲେ। କିନ୍ତୁ ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି ଯେ ମାଆଙ୍କ କଥା ଅନୁସାରେ, ଅର୍ଥାତ୍ ମା କହିଦେଲେ ବୋଲି ଯେ ଦ୍ରୌପଦୀ ରାଜି ହେଇଗଲେ, ହଁ 5 ଜଣଙ୍କୁ ବିବାହ ମୁଁ କରିବି, ଏଇଟା କେମିତି ସମ୍ଭବ ହେଲା? ତ ଗୋଟେ ଝିଅର ମତାମତ ଦରକାର। ଆମେ ଯଦି ବର୍ତ୍ତମାନ ଯୁଗରେ ବି କିଛି କରନ୍ତି, ଏମିତି ଏକ ଘଟଣା ଘଟେ, ତାହେଲେ କୌଣସି ଝିଅ ପ୍ରାୟ ରାଜି ହେବେନି। ସେତେବେଳେ ସେ ବି ସେମିତି ହେଇଥିବେ। ଯଦି ସେମିତି ହେଇଥାନ୍ତା, ତାହେଲେ ଦ୍ରୌପଦୀ ଏତେ ଏତେ ବଡ଼ ବୀରମାନଙ୍କୁ କାହିଁକି ମନା କଲେ? ତା ଭିତରୁ ବି 5 ଜଣ ସିଏ ବାଛି ପାରିଥାନ୍ତେ। କିନ୍ତୁ ସେ ପାଞ୍ଚପତିକି ଗ୍ରହଣ କଲେ ଏବଂ କିଛି ମଧ୍ୟ ଆପତ୍ତି ଉଠେଇଲେ ନାହିଁ। ୟାର କ'ଣ କାରଣ, ରହସ୍ୟ କ'ଣ, ଟିକେ ସନ୍ଦେହ ହେଉଛି। ଇଏ କେମିତି ହେଲା? ଦୟାକରି ଏ ସମ୍ପର୍କରେ ଟିକେ ଆପଣ ଆଲୋଚନା ଦିଅନ୍ତୁ।
ଓಂ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ମହାଭାରତ ପ୍ରକୃତରେ କହିବାକୁ ଗଲେ ଏକ ବହୁବିଧ ବିଚାରର ତଥ୍ୟ ସହିତ ରଚିତ ମହାକାବ୍ୟ। ବର୍ତ୍ତମାନ ରବିବାବୁଙ୍କର ଯେଉଁ ପ୍ରଶ୍ନ ଦ୍ରୌପଦୀଙ୍କ ସମ୍ପର୍କରେ, ମହାକବି ଭଗବାନ ବ୍ୟାସଙ୍କ ରଚିତ ମହାଭାରତରେ ଯାହା ଲେଖାଯାଇଛି, ଆମେ ଆପଣମାନଙ୍କ ଆଗରେ ତାହା ଉପସ୍ଥାପନ କରୁଛୁ। ମହାବୀର ଅର୍ଜୁନ ବ୍ରାହ୍ମଣମାନଙ୍କ ସହିତ ବ୍ରାହ୍ମଣ ବେଶରେ ଯାଇ ଦ୍ରୁପଦଙ୍କ ରାଜଧାନୀରେ ଧନୁ ଶରସନ୍ଧାନ ପୂର୍ବକ ଯେଉଁ କର୍ମ ସମ୍ପାଦନ କଲେ, ଅର୍ଥାତ୍ ରାଧାଚକ୍ର ଭିତରେ ତାଙ୍କ ଶର ଗଲା ଏବଂ ମାଛର ଆଖିକୁ ଭେଦ କଲା। ବ୍ୟାସ ଅବଶ୍ୟ କହିଛନ୍ତି ମାଛଟିକୁ ଖଣ୍ଡ ବିଖଣ୍ଡ କରି କାଟିଦେଲା। ତେବେ ଯାହା ହେଉ, ଦ୍ରୌପଦୀଙ୍କୁ ଲାଭ କରିବା ପରେ ଦ୍ରୁପଦଙ୍କର ସହମତିରେ ଏ ପାଣ୍ଡବମାନେ ଦ୍ରୌପଦୀଙ୍କୁ ଧରି ଆସି ପହଞ୍ଚିଲେ ଦ୍ୱୈତବନରେ, ଯେଉଁଠି ସେମାନେ ଜଣେ କୁମ୍ଭାରଙ୍କର ଗୃହ ପାଖରେ ନିଜେ ଆବାସ ସ୍ଥଳ ରଖିଥିଲେ। ଛୋଟ କୁଡ଼ିଆଟିଏ, ଗୋଟିଏ କୁଡ଼ିଆରେ ମା କୁନ୍ତି, ଅନ୍ୟ କୁଡ଼ିଆରେ ଭାଇମାନଙ୍କ ସହ ଅବସ୍ଥାନ ଥିଲା। ତେବେ ସେମାନେ ଯେତେବେଳେ କୁନ୍ତୀଙ୍କ କୁଡ଼ିଆ ପାଖରେ ପହଞ୍ଚନ୍ତି, ସେତେବେଳେ କୁନ୍ତି କୁଡ଼ିଆ ଭିତରେ କୌଣସି ନା କୌଣସି କର୍ମରେ ବ୍ୟାପୃତା ଥିଲେ। ସେମାନେ ମା କୁନ୍ତୀଙ୍କର ପରାମର୍ଶ ବିନା ଦ୍ରୌପଦୀଙ୍କର ବିବାହ ସମ୍ଭବ ଭାବିଲେ ନାହିଁ। କହିଲେ ନାହିଁ, ହେଇପାରିବ ନାହିଁ। ତେଣୁ ମା କୁନ୍ତୀଙ୍କୁ ଜଣେଇବା, କେମିତି ଜଣେଇବା? ଏଇ କ୍ଷେତ୍ରରେ ଅଚାନକ ଭାବରେ ଅର୍ଜୁନ କୁଡ଼ିଆ ସମ୍ମୁଖକୁ ଯାଇ ମା କୁନ୍ତୀଙ୍କୁ ସମ୍ବୋଧନ କରି କହିଲେ। ଏ କଥା ବ୍ୟାସଙ୍କର ଆଦି ପର୍ବ ବା ସ୍ୱୟଂବର ଆଦି ପର୍ବ 190 ଅଧ୍ୟାୟ, ଏଇଥିରେ ଲେଖା ହେଇଛି। ଗତ୍ୱା ତୁ ତାଂ ଭାର୍ଗବ କର୍ମଶାଳାಂ ପାର୍ଥୋ ପୃଥାଂ ପ୍ରାପ୍ୟ ମହାନୁଭାବୋ ତାଂ ଯାଜ୍ଞସେନୀଂ ପରମଂ ପ୍ରତୀତୌ ଭିକ୍ଷେତ୍ୟଥା ବେଦୟତାଂ ନରାଗ୍ରଜୌ। ଏଇ ଜାଗାରେ ଅର୍ଜୁନ ଯାଇ କହିଲେ, ମା କୁନ୍ତି କୁଡ଼ିଆ ଭିତରେ ତାଙ୍କ କର୍ମରେ ବ୍ୟସ୍ତ। ଅର୍ଜୁନ କହିଲେ, ମା, ଆମେ ଭିକ୍ଷା ସଂଗ୍ରହ କରିଛୁ। କିଛି ବି କହିଲେନି, କେତେ ପରିମାଣ, କ'ଣ ହାଲ, ଏସବୁ କଥା କିଛି କହିଲେନି। ମା, ଆମେ ଭିକ୍ଷା ଆଣିଛୁ, ଆପଣ ଅନୁମତି ଯାହା ଦେବେ ତାହା କରିବୁ। କୁନ୍ତି କହିଲେ, କୁଟି ଗତା ସାତ୍ୱନ ବେକ୍ଷ ପୁତ୍ର।
କୁଡ଼ିଆ ଭିତରେ ଥିବାବେଳେ ନ ଅବେକ୍ଷ ପୁତ୍ର, ପୁଅମାନଙ୍କୁ ନ ଦେଖି, ପ୍ରୋବାଚ ଭୁଙ୍କ୍ତେତି ସମେତ୍ୟ ସର୍ବେ। କୁନ୍ତି କହିଲେ, ତମେ ସମସ୍ତେ ମିଶିକି ଭକ୍ଷଣ କର। ଭକ୍ଷଣ କର କହିଲେ କାହିଁକି? ଭିକ୍ଷା କଥା କୁହାଯାଇଛି ଆଗରୁ। ପଶ୍ଚାତ କୁନ୍ତି ପ୍ରସମୀକ୍ଷା କୃଷ୍ଣାମ। ଏ କଥା କହିସାରିବା ପରେ କୁନ୍ତି ଆନନ୍ଦରେ କୁଡ଼ିଆ ବାହାରକୁ ବାହାରି ଆସିଲେ। ପ୍ରସମୀକ୍ଷା କୁନ୍ତ୍ୟାଂ, ଯେତେବେଳେ କୁନ୍ତି ଦେଖିଲେ ଯେ କୃଷ୍ଣାଂ ପ୍ରସମୀକ୍ଷା, କୃଷ୍ଣାଙ୍କୁ ଯେତେବେଳେ ଦେଖିଦେଲେ, କଷ୍ଟଂ ମୟା ଭାସିତ ମୃତ୍ୟୁବାଚ, କହିଲେ, ଆରେ ଆରେ, ଭିକ୍ଷା କାହିଁ? ନା, ଆପଣ ମା ଯାହାଙ୍କୁ ଦେଖୁଛନ୍ତି ସେ କ'ଣ ଭିକ୍ଷା ନୁହେଁ କି? ଆମେ ଆମ କର୍ମରେ ସିଦ୍ଧି ଲାଭ କରି ଭିକ୍ଷା ସ୍ୱରୂପରେ ତାଙ୍କ ପିତାଙ୍କଠୁ ତାହା ପାଇଛୁ। ଏ କଥା ଯେତେବେଳେ ସେମାନେ କହିଦେଲେ, କୁନ୍ତି କହିଲେ ଯେ ନା, ଏଇଟା ଭଲ ହେଲାନି। କଷ୍ଟଂ ମୟା ଭାସିତବ୍ୟ, ତମେ ମୋତେ କିଛି ନ ଜଣେଇ କହିଦେଲ ଭିକ୍ଷା, ମୁଁ ତ କହିଦେଲି ତମେ ସମସ୍ତେ ଖାଅ, ଏଇଟା ଭାରି ମୋତେ କଷ୍ଟ ଦେଲାରେ। କହିଥାନ୍ତ ଆମେ ଜଣେ ନାରୀକୁ ଭିକ୍ଷା ସ୍ୱରୂପେ ତାଙ୍କ ପିତାଙ୍କ ଠାରୁ ପାଇଛୁ, ଏ କଥା ନ କହି ଖାଲି ଭିକ୍ଷା କହିଲ, ଇଏ ବଡ଼ ଅସୁବିଧା ହେଲା। ତେବେ ବର୍ତ୍ତମାନ ସମସ୍ୟା ହେଉଛି ଯେ ତମ ଭିତରୁ ପ୍ରକୃତରେ ଆଣିଲା କିଏ, ଇଏ କିଏ, ସେ ତାର ପରିଚୟ କ'ଣ? କୃଷ୍ଣାଙ୍କର ପରିଚୟ ଯୁଧିଷ୍ଠିର ଦେଇଦେଲେ ଯେ ଏ ଦ୍ରୁପଦ ରାଜାଙ୍କର କନ୍ୟା, ଅର୍ଜୁନ ଏଇଭଳି ଭାବରେ ତାଙ୍କୁ ଜୟଲାଭ କରି ଆଣିଛନ୍ତି। ତେବେ ଏବେ ଆପଣ କହନ୍ତୁ, ତାଙ୍କୁ ବିବାହ କରିବା ପାଇଁ ଅର୍ଜୁନଙ୍କ ସହ ଅନୁମତି ଦେବେ କି? କୁନ୍ତି ଏଇଠି ଅଡ଼ୁଆରେ ପଡ଼ିଗଲେ। କହିଲେ, ଅବଶ୍ୟ ଅର୍ଜୁନ ଯେହେତୁ ଜୟଲାଭ କରି ତାଙ୍କୁ ଆଣିଛି, କୃଷ୍ଣାଙ୍କୁ ଅର୍ଜୁନ ପ୍ରାପ୍ୟ ହେବାର ହକ୍ ରହିଛି, ନିଶ୍ଚିତ ଭାବରେ ପାଇବା କଥା। ତେବେ ବିଚାରକୁ ନେଲେ ସାଧାରଣ ଭାବରେ ମା ହିସାବରେ ଯିଏ ଜିତିଲା ସେ ପାଇବ। ଏଇ ଜାଗାରେ ଅର୍ଜୁନ ହାତ ଯୋଡ଼ିଦେଲେ, କହିଲେ, ମା, ସାମାଜିକ ଅନ୍ୟାୟ ହେଇଯିବ। କାହିଁକି ନା ବଡ଼ ଭାଇ ଥାଉଁ ଥାଉଁ ମୁଁ କିପରି ବିବାହ କରିବି? ଏପର୍ଯ୍ୟନ୍ତ ବଡ଼ ଭାଇ ଯୁଧିଷ୍ଠିର ଏବଂ ଭୀମ ଏମାନେ ତ ବିବାହ କରିନାହାନ୍ତି ନା, ତେଣୁ ଇଏ କଥା ମୋ ଦ୍ୱାରା ସମ୍ଭବ ହେଇପାରିବ ନାହିଁ। ଏ ଯେତେବେଳେ ଏ କଥା କହିଲେ, ସେତେବେଳେ କୁନ୍ତି କହିଲେ, ତାହେଲେ ତମେ କ'ଣ କହୁଛ? ଯୁଧିଷ୍ଠିରଙ୍କୁ ପଚାରିଲେ ଯେ କ'ଣ ରହିବ? ମୁଁ ଯାହା ବଚନରେ କହିଦେଲି ସେ ବଚନ ରହିବା ଉଚିତ ନା ବଚନ ଭଙ୍ଗ କରି ଅର୍ଜୁନଙ୍କ ହାତରେ ଦ୍ରୌପଦୀଙ୍କର ବିବାହ କରାଯିବା ଉଚିତ? ଯୁଧିଷ୍ଠିର ହାତ ଯୋଡ଼ି କହିଲେ, ମା, ସବୁ ଏ ଦୁନିଆରେ ହେଇପାରେ, କିନ୍ତୁ ଆମେ ମାତୃବଚନ ବିଘ୍ନ କରିବୁ ନାହିଁ। ମା ଯାହା କହିଲେ ଆମେ ମାନିବୁ। ଏଇଠି ଅବଶ୍ୟ ବ୍ୟାସ ସୁନ୍ଦର ଭାବରେ ଗୋଟେ ଦେଇଛନ୍ତି, ତଦା ରାମେତି ବଚନମ ଧ୍ରୁବମ। ଯୁଧିଷ୍ଠିର କହିଛନ୍ତି, ରାମଚନ୍ଦ୍ର ମଧ୍ୟ ତାଙ୍କ ପିତାଙ୍କ ବଚନକୁ ଧ୍ରୁବ ବୋଲି କରିକି କାମ କରିଥିଲେ। ତେଣୁ ଆମର ବର୍ତ୍ତମାନ ପିତା ନାହାନ୍ତି, ମାତା ଅଛନ୍ତି, ତେଣୁ ଆପଣ ଯାହା କହିଲେ ଆମେ ତା ମାନିବୁ। କୁନ୍ତି ଟିକେ ଅଡ଼ୁଆରେ ପଡ଼ିଗଲେ, କହିଲେ, ଆରେ ତମେ ପାଞ୍ଚ ଜଣ ଆଉ ସିଏ ଅର୍ଜୁନ ଦ୍ୱାରା ଜିତା, ତେବେ ଏକଥାଟା ତମେ କେମିତି କହୁଛ ଯେ ତମେ ପାଞ୍ଚ ଜଣ ଯାକ ବିବାହ କରିବ? ମୁଁ କାହିଁ ଗ୍ରହଣ କରିପାରୁନି, ଯଦି ଭୁଲରେ କହିଦେଇଛି, ଅଜ୍ଞାତରେ କହିଦେଇଛି। ଯୁଧିଷ୍ଠିର ଏଇଠି କହିଲେ, ମା, ଏ ଭାଇମାନେ ଆଗରୁ ଏକଥା ଜାଣିନାହାନ୍ତି, ଅବଶ୍ୟ ମୁଁ ଜାଣିଛି, କାରଣ ଆମେ ଯେତେବେଳେ ଏଇ ଦ୍ୱୈତବନ ଭିତରେ ପରିଭ୍ରମଣ କରୁଥିଲୁ, ଅଚାନକ ମୋର ଏକାନ୍ତ ଅବସ୍ଥାରେ ବ୍ୟାସଜୀ ମୋ ପାଖରେ ଉପସ୍ଥିତ ହୋଇଥିଲେ ଏବଂ ସେ କହିଥିଲେ ମୋତେ, ଯୁଧିଷ୍ଠିର, ନିକଟ ସମୟରେ ତମକୁ ଦ୍ରୁପଦଙ୍କ ରାଜ୍ୟକୁ ଯିବାକୁ ପଡ଼ିବ। ନା କାହିଁକି? ନା ତାଙ୍କର କନ୍ୟା ଦ୍ରୌପଦୀଙ୍କର ସ୍ୱୟଂବର ହେବ ଏବଂ ଯେଉଁ ଭାବରେ ଦ୍ରୁପଦ ସ୍ୱୟଂବର ଆୟୋଜନ କରିଥିଲେ ସବୁ କଥା ବ୍ୟାସ କହିଲେ। ଏକଥା ବି କହିଥିଲେ ଯେ ସେଠି ଅର୍ଜୁନ ଶର ବା ଲାଖବିନ୍ଧା କରି ଦ୍ରୌପଦୀଙ୍କୁ ଆଣିବା ପରେ ତମେ ପାଞ୍ଚ ଜଣ ଯାକ ବିବାହ କରିବ। ମୁଁ ଆପତ୍ତି କରିଥିଲି ଯେ ଆପଣ ଏକଥା କେମିତି କହୁଛନ୍ତି, ଆମେ ପାଞ୍ଚ ଜଣ ତାକୁ କେମିତି ବିବାହ କରିବୁ? ସେ ତ ଜଣେ ଜଣଙ୍କ ଦ୍ୱାରା ଅଧିକୃତା, ଆମେ ପାଞ୍ଚ ଜଣ କାହିଁକି ବିବାହ କରିବୁ? ବ୍ୟାସ ସେଇଠି କହିଥିଲେ ଯେ ଦ୍ରୌପଦୀଙ୍କର ପୂର୍ବଜନ୍ମ କଥା ମନେ ରଖିଥାଅ, ଆସୁଛି ସମୟ, ତାକୁ ପରୀକ୍ଷା କରି ଦେଖିବ। ସେଇଠି ସେ କହିଥିଲେ, ଆଦି ପର୍ବ ବା ସ୍ୱୟଂବର ପର୍ବ, ଅଧ୍ୟାୟ 168, ସେ କହିଲେ ଜଣେ ଋଷିଙ୍କର କନ୍ୟା, ବହୁଦିନ ପୂର୍ବେ ଜଣେ ଋଷିଙ୍କର ଅପୂର୍ବ ସୁନ୍ଦରୀ କନ୍ୟା ବିବାହ ବୟସ ହେଲେ ମଧ୍ୟ ବିବାହ ହୋଇପାରୁନଥିଲା। ମନ ଦୁଃଖରେ ସେ ଭଗବାନ ଶିବଙ୍କୁ ପ୍ରାର୍ଥନା କଲେ ଯେ ପ୍ରଭୁ, ମୋତେ ବିବାହର ସୁଯୋଗ ଦିଅନ୍ତୁ, ଉପଯୁକ୍ତ ପତି ଦାନ କରନ୍ତୁ। ତାଙ୍କ ପ୍ରାର୍ଥନାରେ ଶିବ ସନ୍ତୋଷ ଲାଭ କଲେ ଏବଂ ସମ୍ମୁଖରେ ପହଞ୍ଚିଲେ। ସେଇ ଜାଗାରେ ସେ କନ୍ୟା ପ୍ରାର୍ଥନା କଲେ। ବ୍ୟାସ କହିଲେ, ଆସିତ ତପୋବନେ କଶ୍ଚିତ୍ ଋଷେଃ କନ୍ୟା ମହାତ୍ମନଃ ବିଲଗ୍ନ ମଧ୍ୟା ଶୁଶ୍ରୋଣୀ ଶୁଭ୍ରୁ ସର୍ବଗୁଣାନ୍ୱିତା। ଶିବ କହିଲେ, ତମେ ଆଶ୍ରମରେ ସବୁଠାରୁ ଗୁଣବତୀ ଝିଅ। ହେଲେ ପୁନରେବା ବ୍ରବୀଦ୍ ଦେବ, ପୁଣି ଥରେ ଶିବ କହିଲେ, ଇଦଂ ବଚନମୁତ୍ତମ, ତମେ ଯେଉଁ କଥା କହୁଛ ପତି ପାଇବା ଆବଶ୍ୟକ, ତମ ପାଇଁ ଉଚିତ। ପଞ୍ଚକୃତ୍ୟସ୍ତ୍ୱୟାଦ୍ୟୁକ୍ତ ପତିଂ ଦେହି ତ୍ୟହଂ ପୁନଃ, ତମେ ମାଗ ବର। ସେ ବର ମାଗିଲେ। ସେ କହିଲେ, ହେ ପ୍ରଭୁ, ଆପଣ ମୋତେ ସବୁଠାରୁ ଏ ଦୁନିଆରେ ଧର୍ମପରାୟଣ ବର ଦାନ କରନ୍ତୁ, ପତି ଦାନ କରନ୍ତୁ। ଶିବ ତଥାସ୍ତୁ କହିଦେଲେ। ପୁଣି କହିଲେ, ହେ ପ୍ରଭୁ, ଆପଣ ଯଦି ପ୍ରକୃତରେ ସନ୍ତୁଷ୍ଟ, ସବୁଠାରୁ ବଳଶାଳୀ, ଏ ଦୁନିଆରେ ଯେ ସବୁଠୁ ବଳଶାଳୀ, ସେଇଭଳି ପତି ଦାନ କରନ୍ତୁ। ଶିବ ତଥାସ୍ତୁ କହିଦେଲେ। ପୁଣି କହିଲେ, ଇଏ ଦୁନିଆରେ ସବୁଠାରୁ ଯେ ଧନୁର୍ଧାରୀ ବୀର ପୁରୁଷ ଅଜେୟ, ସେଇଭଳି ପତି ଦାନ କରନ୍ତୁ। ଶିବ ତଥାସ୍ତୁ କହିଦେଲେ। ପୁନଶ୍ଚ ସେ କନ୍ୟା କହିଲେ, ଯଦି ଆପଣ ମୋ ଉପରେ ସନ୍ତୋଷ, ଆପଣ ଏଇଭଳି ପତି ଦିଅନ୍ତୁ ଯିଏ ସବୁ ବିଦ୍ୟାରେ ପାରଙ୍ଗମ ଏବଂ ଗୋ ଅଶ୍ୱାଦି ବିଦ୍ୟାରେ ମଧ୍ୟ ପାରଙ୍ଗମ ହେଇଥିବେ, ସବୁ କଥାରେ ତାଙ୍କୁ ଅଗ୍ରଗଣ୍ୟ କରାହେଉଥିବ, ସେଇଭଳି ପତି ଦାନ କର। ଶିବ ତଥାସ୍ତୁ କହିଦେଲେ। ପୁନର୍ବାର ମଧ୍ୟ ସେ କହିଲେ, ପ୍ରଭୁ, ଯିଏ ସର୍ବଜ୍ଞାତା ହେଇପାରିଥିବେ, ନିଜର ଶକ୍ତି ବଳରେ ଯେ ବହୁ କଥା ଜାଣିପାରୁଥିବେ ଭବିଷ୍ୟତ କଥା, ସେଇଭଳି ଜଣେ ପତି ମୋତେ ଦାନ କରନ୍ତୁ। ଶିବ ତଥାସ୍ତୁ କହିଦିଏ। କହିଲେ, ମା, ତମେ ପାଞ୍ଚଟି ପତି ପାଇବ। ଇଏ ଝିଅ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ପ୍ରଭୁ, ମୁଁ ପରା ଗୋଟିଏ ପତି ଚାହୁଁଛି। ନା, ଏଇଟା କେମିତି ସମ୍ଭବ? ତମେ ତ ଗୋଟିଏ ସଦ୍ଗୁଣ ପାଇଁ ଥରେ ପ୍ରାର୍ଥନା କଲ, ମୁଁ ତଥାସ୍ତୁ କହିଦେଲି। ପୁଣି ଆଉ ଗୋଟିଏ ସଦ୍ଗୁଣ ପାଇଁ ପ୍ରାର୍ଥନା କଲ, ତଥାସ୍ତୁ କହିଦେଲି। ତମେ ପାଞ୍ଚଟି ସଦ୍ଗୁଣ କହିଲ, ପାଞ୍ଚଟି ଯାକ ତଥାସ୍ତୁ କହିଦେଲି। ତାହେଲେ ତମେ କେଇଟା ବର ମାଗିଲ? ପାଞ୍ଚଟି ବର ମାଗିଲ। ତମେ ପାଞ୍ଚଟି ପତି ପାଇବ। କିନ୍ତୁ ମନେ ରଖ ମା, ଏଇଭଳି ପୁରୁଷ ଇଏ ଦୁନିଆରେ ବର୍ତ୍ତମାନ ସମ୍ଭବ ନୁହନ୍ତି। ତମକୁ ଅପେକ୍ଷା କରିବାକୁ ପଡ଼ିବ ଆଉ ଗୋଟାଏ ଜନ୍ମ। ତମେ ଏବେ ଜ୍ଞାନାଗ୍ନିରେ ଦଗ୍ଧୀଭୂତ ହେଇଯାଅ, ନିଜର ଅଗ୍ନି ସୃଷ୍ଟି କରି, ତପଗ୍ନି ସୃଷ୍ଟି କରି ଦଗ୍ଧୀଭୂତ ହେଇଯିବ ଏବଂ ପରଜନ୍ମରେ ତମେ ଏ ପାଞ୍ଚଟି ଯାକ ସ୍ୱାମୀ ଏକତ୍ର ପାଇବ ଗୋଟିଏ ପରିବାରରେ। ସେ ଆଶ୍ଚର୍ଯ୍ୟ ହେଇ ପଚାରିଲେ, କିଏ ସେ ପରିବାର? ଏଇଠି ବ୍ୟାସ ଲେଖିଲେ, ପାଞ୍ଚାଳ ନଗରେ ତସ୍ମାନ ନିବଧ୍ୱଂସ ମହାବଳାହା ସୁଖିନସ୍ତାମନୁପ୍ରାପ୍ୟ ଭବିଷ୍ୟତଃ ନ ସଂଶୟ। ତମେ ଇଏ ଦେହ ତ୍ୟାଗ କଲା ପରେ ପାଞ୍ଚାଳ ନଗରରେ ଥିବା ଦ୍ରୁପଦଙ୍କର କନ୍ୟା ହେଇ ଜନ୍ମ ହେବ, ଅଗ୍ନିରୁ ଜାତ ହେବ। ତମକୁ ଭରତ ବଂଶୀୟ ଏଇଭଳି ପାଞ୍ଚ ଜଣ ପୁତ୍ର ଯେଉଁମାନେ ହସ୍ତିନାରେ ଜନ୍ମ ନେଇଥିବେ, ସେଇମାନଙ୍କର ନିଜର ପ୍ରଜ୍ଞା ଶକ୍ତି ବଳରେ ତମକୁ ସେମାନେ ଜିତିବେ ଏବଂ ତମେ ସେଇମାନଙ୍କୁ ପାଞ୍ଚ ଜଣ ଯାକୁ ଏକତ୍ର ବିବାହ କରିପାରିବ, ପାଞ୍ଚଟି ଯାକ ଶକ୍ତି ପାଇପାରିବ। ତେବେ ଏ କ୍ଷେତ୍ରରେ ଆପଣଙ୍କ ପୂର୍ବରୁ ବ୍ୟାସ ମୋତେ କହିଥିଲେ ଯେ ତମେ ପାଞ୍ଚ ଭାଇ ଯାକ ସେଇ ଝିଅକୁ ବିବାହ କରିବାକୁ ବାଧ୍ୟ। ବ୍ୟାସଙ୍କର ବଚନ, ଯାହାଙ୍କୁ ଆମେ ସମସ୍ତେ ଗୁରୁ ବୋଲି ବା ପିତୃବ୍ୟ ବୋଲି ସ୍ୱୀକାର କରି ନେଇସାରିଛୁ, ଏବଂ ଆପଣ ନିଜେ ମା, ଆପଣଙ୍କ ମୁହଁରୁ ବାହାରିଛି ପାଞ୍ଚ ଭାଇ ଯାକ ସମାନ ଭାବରେ ଭୋଗ କର। ୟା ଭିତରେ କୁହନ୍ତୁ କ'ଣ କରିପାରିବ? ତେଣୁ ଉଭୟ ଗୁରୁଜନ ପିତୃତୁଲ୍ୟ ବ୍ୟାସ ଏବଂ ନିଜର ମା, ଇଏ ଦୁଇ ଜଣଙ୍କ ବାକ୍ୟ ଆମେ ଅନ୍ୟଥା କରିପାରିବୁ କି? ତେଣୁ ମା, ଆପଣଙ୍କ ବାକ୍ୟ ସ୍ଥିର ରହୁ, ମୁଁ ରାଜି। ଦ୍ରୌପଦୀଙ୍କର ଅନୁମତି କ୍ରମେ ଆମେ ପାଞ୍ଚ ଭାଇ ଯାକ ତାଙ୍କୁ ଗ୍ରହଣ କରିପାରିବୁ। ମା କୁନ୍ତି କିଛି କହିବା ପୂର୍ବରୁ ଦ୍ରୌପଦୀ ଯେତେବେଳେ ନିଜ ସମ୍ମୁଖରେ ଯୁଧିଷ୍ଠିରଙ୍କ ଠାରୁ ତାଙ୍କର ପୂର୍ବଜନ୍ମ କଥା ଶୁଣି ସାରିଲେଣି, ସେ ସଙ୍ଗେ ସଙ୍ଗେ ହାତ ଯୋଡ଼ି କହିଲେ, ମା, ଆପଣ ଆଶୀର୍ବାଦ ଦିଅନ୍ତୁ, ମୁଁ ଏ କାର୍ଯ୍ୟରେ ସ୍ୱୀକୃତି ଦେଉଛି। ମା କୁନ୍ତି କହିଲେ, ମା, ସ୍ୱେଚ୍ଛାକୃତ ମନରେ ଏକଥା କହୁଛୁ ତ? ଦ୍ରୌପଦୀ ଟିକେ ହସି ଦେଇ କହିଲେ, ମା, ମୋତେ ମୋର ପ୍ରିୟ ଏବଂ ସଖା, ଆମ ପରିବାରର ବନ୍ଧୁ, ମୋ ବାପାଙ୍କର ଅତି ପ୍ରିୟ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଏକାନ୍ତରେ ଏ କଥା କହିସାରିଥିଲେ ଏବଂ ସେ ମଧ୍ୟ କହିଥିଲେ, ମନେ ରଖ କୃଷ୍ଣା, ତତେ କେବଳ ମାତ୍ର ଅର୍ଜୁନ ଏବଂ ପଞ୍ଚ ପାଣ୍ଡବଙ୍କ ବ୍ୟତୀତ ଆଉ କେହି ପାଇବା ପାଇଁ ଯୋଗ୍ୟ ନୁହନ୍ତି। ମୁଁ ଅପେକ୍ଷା କରିଥିଲି ସେ ସମୟରେ ଯେ କେତେବେଳେ ଅର୍ଜୁନ ଆସିବେ ଲାଖ ବିନ୍ଧିବେ। ମା, ସବୁ କଥା ତ ସତ୍ୟ ହେଇଗଲା। ଭଗବାନ କୃଷ୍ଣଙ୍କ ନିର୍ଦ୍ଦେଶ, ବ୍ୟାସଙ୍କ ନିର୍ଦ୍ଦେଶ ଏବଂ ଆପଣଙ୍କ ଆଶୀର୍ବାଦ ଏକାଥରକେ କାର୍ଯ୍ୟକାରୀ ହଉ। ହାତ ଯୋଡ଼ି ସମସ୍ତେ ମାଙ୍କୁ ପ୍ରଣାମ କଲେ ଏବଂ ଏଇ ସତ୍ୟ କାରଣରୁ ପାଞ୍ଚ ଭାଇ ଯାକ ଏକତ୍ର ମା ଦ୍ରୌପଦୀଙ୍କର ପାଣି ଗ୍ରହଣ କରିବାରେ ସମର୍ଥ ହେଲେ। ଧନ୍ୟବାଦ।
ଶୁଣିଲେ ଆପଣମାନେ ଆଲୋଚନା ଯେ ଦ୍ରୌପଦୀ କେମିତି ପାଞ୍ଚପତି ଗ୍ରହଣ କଲେ। ଇଏଟା ତାଙ୍କର ନିଜର ଇଚ୍ଛା ଥିଲା ନା ତାଙ୍କୁ ବାଧ୍ୟ କରାଯାଇଥିଲା ନା କୌଣସି ପରିସ୍ଥିତିରେ ସେ ପଡ଼ିଥିଲେ, ଏଇ କଥା ଜାଣିବା ପାଇଁ ସାର୍ ମୁଁ ପ୍ରଶ୍ନ କରିଥିଲି। ଏଥିରୁ ଯାହା ଜଣାପଡ଼ିଲା, ଇଏ ଦ୍ରୌପଦୀଙ୍କର ପୂର୍ବ ନିର୍ଦ୍ଧାରିତ ଭାଗ୍ୟ, ଯାହାକି କୃଷ୍ଣ ଦ୍ରୌପଦୀଙ୍କୁ କହିଥିଲେ ଏବଂ ବ୍ୟାସ ଯୁଧିଷ୍ଠିରଙ୍କୁ ମଧ୍ୟ କହିଥିଲେ। ଏ ତ ସଂଯୋଗ ହେଇଗଲା। ତେଣୁ ସହମତି ଭିତ୍ତିରେ, ଉଭୟଙ୍କ ସହମତିରେ, ନିଜ ଇଚ୍ଛାରେ ଏ କାର୍ଯ୍ୟ ହେଇଥିବାର ଯାହା ଜଣାପଡ଼ିଲା। ତେବେ ଆଜି ତ ସମୟ ହେଲାଣି, ପୁଣି ଆଉ ଏକ ଆଲୋଚନା ନେଇ ଏଇ ମହାଭାରତରୁ ଆପଣଙ୍କ ପାଖରେ ଉପସ୍ଥିତ ହେବୁ। ସେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ, ସାର୍ଙ୍କୁ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।